କଠୋର ତପସ୍ୟା ଅଧିକାର କରିବାକୁ ଚାହୁଁଛନ୍ତି ମୋର ସେ ଅମର କଟକ, ଆଉ ଚାଖିବାକୁ ଚାହୁଁଛନ୍ତି ମୋର ସେ ସ୍ୱର୍ଗର ଅମୃତ ବୈଶାଖ। ହିରଣ୍ୟ ହିରଣ୍ୟାକ୍ଷ ମଧୁକୈଟଭ ବଧ କରି ଭଗବାନ ସୃଷ୍ଟି କରିଥିଲେ ମେଦିନୀ। ସେଇଦିନ ଠାରୁ ଏ ସ୍ୱର୍ଗ ରହିଛି ସମ୍ପୂର୍ଣ୍ଣ ମୋର ଅଧିକାର, ରହିଛି ମାତ୍ର ଯୁଗ ଯୁଗ ପାଇଁ। ମାତ୍ର ଭକ୍ତ ପ୍ରହ୍ଲାଦ ଛଡ଼ାଇ ନେଇଥିଲା ମୋର ସେ ଇନ୍ଦ୍ରର ଆସନ। ଆଉ କାହାରିକୁ ଦେବେ ନାହିଁ ମୋର ଅଧିକାର, ଆଉ କାହାରିକୁ ଦେବେ ନାହିଁ ମୋର ଅଧିକାର।
ନାରାୟଣ ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ତୁମର ଅଧିକାରଟା ତୁମଠାରୁ ଏଥର ଛଡ଼ାଇ ନେବେ ଦେବରାଜ ଇନ୍ଦ୍ର। ନାରାୟଣ।
ଅଛି କାହାର ଦୁର୍ବାର ସାହସ ମୋ ଠାରୁ ଛଡ଼ାଇ ନେବ ମୋର ସେ ଇନ୍ଦ୍ରର ଆସନ?
ଦେବରାଜ, ଦାନବ ଆଉ ଭବିଷ୍ୟତରେ ଜଣେ ଛୋଟ ମାନବ ନା।
ମାନବ ନା ଦାନବ ଦେବର୍ଷି? କିଏ ସେ ନିର୍ବୋଧ ଦାନବ?
ଶୁଣିବେ ତ ଦେବରାଜ? ତେବେ ମନ ଧ୍ୟାନ ଦେଇ ଥରେ ଶ୍ରବଣ।
ଦେବର୍ଷି।
ନାମଟି ମଧୁମର୍ଦ୍ଦଳ ହେ ଜଳଧର ତ୍ରିପୁର ବିଜୟୀ ହେବା। ନାମଟି ମଧୁମର୍ଦ୍ଦଳ ହେ ଜଳଧର ତ୍ରିପୁର ବିଜୟୀ ହେବା। ରାଜଟା ମଥୁରାପୁର ଅଟେ ସେ ଯମୁନା କୂଳ, ଦୁଇ ଭାଇଙ୍କର ବଳ ବିଶ୍ୱ ହେ ପଟଳ ସାବଧାନେ ତୁମ୍ଭେ ଥିବ ହେ ଜଳଧର ତ୍ରିପୁର ବିଜୟୀ ହେବା। ଶଙ୍ଖାସୁର ବଂଶଧର ରହିଅଛି ମଧୁପୁର, ପ୍ରତିଶୋଧ ନେବା ପାଇଁ କରିବେ ସେ ଛାର ଛାର। ଆର୍ତେ କାତ ରାତି ହେବ ହେ ଜଳଧର ତ୍ରିପୁର ବିଜୟୀ ହେବ ହେ ଜଳଧର ନାମଟି ମଧୁମର୍ଦ୍ଦଳ।
ନା ଦେବର୍ଷି, ଅସମ୍ଭବ ତାର ଆଶାର ବିଶ୍ୱାସ ଧ୍ୱଂସ ହେଇଯିବ ଭୋଳାନାଥଙ୍କ ବରର ଶକ୍ତି। କାରଣ ମର୍ତ୍ତ୍ୟ ମଣ୍ଡଳ ଦେହ ପରି ଦେବତା ହେଲେ ବି ମୋର ଇନ୍ଦ୍ର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦେବରାଜ, ଏଥର ନିଜର ଆସନ ବାକ୍ୟକୁ ରକ୍ଷା କରନ୍ତୁ।
ଦେବର୍ଷି।
ଏ ଦେବର୍ଷି ନାରଦ କରିଲା ତୁମକୁ ସତର୍କ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି, ନାଇଁ ନାଇଁ ନାଇଁ, କାହାକୁ ଭୟ କରି ସମର୍ପଣ କରିବାକୁ ଦେବ ନାହିଁ ଏ ଦେବରାଜ ଇନ୍ଦ୍ର ତାର ଅମର କଟକ। ଆସୁ ଆସୁ ସେ ଦାନବ, ଏହି ବଜ୍ରାଘାତେ ହେବ ହତଜ୍ଞାନ। ହଁ, ଏହି ବଜ୍ରାଘାତେ ହେବ ହତଜ୍ଞାନ। କିଏ ତୁ ଦାନବ, ନିର୍ବୋଧ ଗଧ?
ସ୍ତବ୍ଧ ହୁଅ ବିରାଟ, ସ୍ତବ୍ଧ ହୁଅ। ହେ ଦେବରାଜ ଇନ୍ଦ୍ର, ମୋତେ ନ ଜାଣି ସମ୍ମାନ ଉପଢୌକନ ଅସମ୍ମାନ କରି କହୁଛୁ ନିର୍ବୋଧ କଥା। ଜଣା ନାହିଁ, ଜଣା ନାହିଁ ତୋତେ ମଧୁମର୍ଦ୍ଦଳର ପରାକ୍ରମ।
ଓ, ତୁ ତାହେଲେ
ମଧୁ ଦୈତ୍ୟ ସାନୁଜ ଅନୁଜ ରାମାୟଣ ପ୍ରତାପୀ ମହାମର୍ଦ୍ଦଳ।
ମୂର୍ଖ, ଉପହାସ୍ୟ ଭାଷା କହି ନାଶ ହୁଅ ନାହିଁ, ଉପହାସ୍ୟ ଭାଷା କହି ନାଶ ହୁଅ ନାହିଁ।
ଦିଅ।
ଥରେ ଦେଖ ନା ତୁ ତୋହର ବଳ,
ଆରେ ଆରେ ଇନ୍ଦ୍ର, ତୋର ବୁଦ୍ଧି ବଡ଼ ମନ୍ଦ। ଆରେ ଆରେ ଇନ୍ଦ୍ର, ତୋର ବୁଦ୍ଧି ବଡ଼ ମନ୍ଦ। ବନ୍ଧନ ରଖିବି ଆଜି ପଳ ପଳ ଅନ୍ଧ। ବନ୍ଧ ବନ୍ଧନ କର, ବନ୍ଧ ବନ୍ଧନ କର, ଆୟୁଷ ବିନାଶ ହେବ ତୋର।
ଆରେ ଉଠାଇଲେ ଅସ୍ତ୍ର ଫାଟି ଯିବ ତୋର ବକ୍ଷ। କଳା ନଉଛୁଡ଼ା ଆରେ ରାଗି ମୁଖ ଛାଡ଼ି ଦେବି ମୁଁ ବାଳାକୁ, ଛାଡ଼ି ଦେବି ମୁଁ ବାଳାକୁ, ଫେରି ଯାଇ ବଞ୍ଚା ତୋ ପ୍ରାଣକୁ।
ବଞ୍ଚିବାର ଇଚ୍ଛା ଥିଲେ ପଶକୁ ଶରଣ, ବଞ୍ଚିବାର ଇଚ୍ଛା ଥିଲେ ପଶକୁ ଶରଣ। ଦଣ୍ଡ ଛାତ୍ର ଅମୃତକୁ କର ସମର୍ପଣ। ପଣ ଦେଖାନା ତୁ ରହି, ପଣ ଦେଖାନା ତୁ ରହି, ଆତେ ଆଜି ପଡ଼ିବୁ ତୁ ଶୋଇ। ଦେବରାଜ ଇନ୍ଦ୍ର, ମତେ ଏଇଥରକ ପାଇଁ କ୍ଷମା କରି ଛାଡ଼ିଦିଅ। ଦେବରାଜ ଇନ୍ଦ୍ର, ମତେ ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ଯେଉଁ ଗଛର ଚେରଟା ମାଟିକୁ ଛୁଇଁବା ପୂର୍ବରୁ ହୁଏ ବିଶାଳକାୟ ବୃକ୍ଷ, ସେଇ ମାଟିର ଛୁଇଁବା ପୂର୍ବରୁ ଉତ୍ପାଟନ କରି ଫିଙ୍ଗି ଦେବି ସେଇ ସାଗର ଗର୍ଭକୁ। ମୁଁ ଆଜି ତୋତେ ନ କରିବି କ୍ଷମା, ନ କରିବି ନାଇଁ।
ନାଇଁ ଦେବରାଜ ଇନ୍ଦ୍ର, ନାଇଁ ସେଇଠାରେ ଠିଆ ହୁଅ ଦେବରାଜ ଇନ୍ଦ୍ର।
ଅଗ୍ରଜ,
ଏ
ନିର୍ବୋଧ ଇନ୍ଦ୍ରଟାକୁ
ନିର୍ମମ ଭାବରେ
ବଧ କର।
ମୂର୍ଖ, ଏତେ ତୋର ଦୁର୍ବାର ସାହସ, ମଧୁମର୍ଦ୍ଦଳ ଉପରକୁ ପୁଣି ଉଠାଇ ଦେଲୁ ଅସ୍ତ୍ର।
ତୁ ତାହେଲେ ସେହି ମଧୁଦୈତ୍ୟ ଆସିଛୁ ଧାଇଁ ଛଡ଼େଇ ନେ ମୋର ଇନ୍ଦ୍ର ଆସନ।
ଛଡ଼ାଇନେବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ କହବେ ଇନ୍ଦ୍ର, କାହିଁକି ଉଠାଇଲୁ ଅସ୍ତ୍ର ମୋହର ବିରୁଦ୍ଧେ? କାହିଁକି ଇଚ୍ଛା କଲୁ ବାନ୍ଧିବାକୁ ପାଇକ ମୋହ? କାହିଁକି ପ୍ରଥମେ ଧର୍ମନୀତି କରିଲୁ ଲଗ୍ନ?
ସେହି ରୁଦ୍ରାଣୀ ତମ ମୋର ଏଇ ତୋର ଅସ୍ତ୍ର।
ବିରଜା, ଆରେ ରେ ବିରଜା, ଖୋଲିଦେବି ଖଞ୍ଜା, ମଜା ଛଡ଼ାଇବି ଧର ଅସ୍ତ୍ର, ମଜା ଛଡ଼ାଇବି ଧର ଅସ୍ତ୍ର। ଛଡ଼ାଇ ନେବି ମୁଁ ମଥାର କିରଟି, ହୋଇବୁ ଠିକ ତୁହି ଅସ୍ତବ୍ୟସ୍ତ, ହୋଇବୁ ଠିକ ତୁହି ଅସ୍ତବ୍ୟସ୍ତ। ଆରେ ରଖାଇ ନ ଦେବି ଅମର କଟକ, ଚଖାଇ ନ ଦେବି ସେ ଅମୃତ, ଚଖାଇ ନ ଦେବି ସେ ଅମୃତ।
ନାହିଁ ତୁମ ଅପେକ୍ଷା କରନ୍ତୁ, ନିଶ୍ଚୟ ବସିବି ତୋହର ଆସନେ।